ଉତ୍କଳ ଏକାଡେମୀ କଳାକାର ମହାସଂଘ ତରଫରୁ ଭୁବନେଶ୍ୱରସ୍ଥିତ ଜିହ୍ୱା ମିଡିଆ ଅଫିସ ପରିସରଠାରେ ବର୍ଷ 2025ରେ ପବିତ୍ର ହୋଲିର ପର୍ବ ପାଳନ ହୋଇଯାଇଅଛି। ଏଥିରେ ସବୁ ଭାଇ ଭଉଣୀ ଉପସ୍ଥିତ ରହି ରଙ୍ଗର ପର୍ବ ହୋଲି ଆଡ଼ମ୍ବର ସହ ପାଳନ କରିଥିଲେ, ଯାହା ଆମ୍ଭେ ଆପଣଙ୍କୁ ଦୃଶ୍ୟମାନ କରୁଅଛୁ। କେମିକାଲ ଯୁକ୍ତ ରଙ୍ଗରେ ହୋଲି ପର୍ବ ପାଳନ ନ ହେଉ, ଶାନ୍ତି ଶୃଙ୍ଖଳା ସହ ହୋଲିର ପର୍ବ ପାଳନ, ଏହା ମୁଖ୍ୟ ବାର୍ତ୍ତା ଯାହା ଥିଲା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ଏହା ଆମେ ଅନୁଭବ କଲୁ।
ଜୟ ଜଗନ୍ନାଥ। କୁସୁମ ମଞ୍ଜରୀ ଦାସ, ଉତ୍କଳ କଳାକାର ଏକାଡେମୀର କନଭେନର। ଆଜି ରଙ୍ଗର ପର୍ବ ହୋଲି, ପ୍ରେମର ପର୍ବ ହୋଲି, ଏଇଟାକୁ ଆଜି ସମସ୍ତେ ଆଜି ଆମେ ଏକାଠି ହେଇକି ମନେଇଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସମସ୍ତେ ରଙ୍ଗ ଅବିରରେ ମସଗୁଲ ଅଛନ୍ତି, ଗୀତ ନାଚରେ ମସଗୁଲ ଅଛନ୍ତି। ସମସ୍ତଙ୍କୁ ଓଡ଼ିଶାର ଉତ୍କଳ କଳାକାର ଏକାଡେମୀ ତରଫରୁ ସମସ୍ତଙ୍କୁ ଆଉ ଥରେ ହାପି ହୋଲି।
ମୁଁ ସୁଜାତା ମିଶ୍ର, ଉତ୍କଳ କଳାକାର ଏକାଡେମୀ ଓଡ଼ିଶାର ପ୍ରେସିଡେଣ୍ଟ। ହୋଲି ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।
ଏକାଡେମୀର ଟ୍ରଷ୍ଟି। ଆଜି ଆମର ପବିତ୍ର ହୋଲି ଉତ୍ସବ ରଙ୍ଗ ବେରଙ୍ଗର କାର୍ଯ୍ୟକ୍ରମ ଏଇଠି ଶହୀଦନଗରରେ ଉତ୍କଳ କଳାକାର ଏକାଡେମୀ ତରଫରୁ ଆୟୋଜିତ କରାଯାଇଥିଲା। ଆମେ ସମସ୍ତେ ଏହାର ଭରପୁର ମଜା ନେଲୁ। ଆଉ ଆଜିର ଦିନରେ ବି ଆମେ ସମସ୍ତେ ଶପଥ ନେଇଛୁ ଯେ ଆମର ପରିବାରକୁ ଏଇଭଳି ଭାବେ ଏକାଠି ରଖିବା ପାଇଁ ଆଉ ଆଗକୁ ଯିବା ପାଇଁ। ହାପି ହୋଲି ଟୁ
ମୁଁ ନୃସିଂହନାଥ ନନ୍ଦ, ଜେହୋବା ଗ୍ରୁପର ଚେୟାରମ୍ୟାନ୍ ଏବଂ ଉତ୍କଳ କଳାକାର ଏକାଡେମୀର ଆଡ଼ଭାଇଜର ବୋର୍ଡ଼ରେ ଅଛି। ଆଜି ଯେଉଁ ହୋଲିର ମାହୋଲ, ହୋଲିର ଯେଉଁ ପର୍ବ ଚାଲିଛି, ଏହି ହୋଲି ପର୍ବ ଅବସରରେ ଉତ୍କଳ କଳାକାର ଏକାଡେମୀର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଆମ ଜେହୋବା ଗ୍ରୁପର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ରହି ଏହି ହୋଲିର ପର୍ବକୁ ବହୁତ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ଏବଂ ଏହି ହୋଲିର ପର୍ବ ସବୁଆଡ଼େ ଚାଲିଛି, ସାରା ଭାରତରେ ଚାଲିଛି। ଏହି ହୋଲିର ପର୍ବକୁ ମନେ ରଖିବା ପାଇଁ ସମସ୍ତଙ୍କୁ କେବଳ ଗୋଟିଏ ଜିନିଷ କହିବି, ସମସ୍ତେ ଭଲ ପାଇବାରେ ବାନ୍ଧି ହେଇକି ରୁହନ୍ତୁ ଏବଂ ପରିବାର ଭିତରେ ହୋଲିର ପର୍ବକୁ ନିଆରା ଢଙ୍ଗରେ ପାଳନ କରନ୍ତୁ, ଯେମିତିକି ବିନା କୌଣସି କେମିକାଲ ଦ୍ରବ୍ୟ ମାଧ୍ୟମରେ ନକରି ଆମର ଫଗୁ ଯେଉଁ ଟ୍ରେଡ଼ିସନ୍ ଆମର ଅଛି, ଫଗୁର ରଙ୍ଗରେ ହୋଲି ଖେଳନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।